ତ ଯେମିତି ପୂର୍ବରୁ ଆଜି ଯେମିତି ଯେଉଁ ପୂର୍ବରୁ ମୁଁ କହିଛି କି ଗ୍ରାମାର ଗୁଡ଼ିକ ପଢ଼ାଇଲା ବେଳେ ମୁଁ ଏମିତି ଭାବରେ ଏମିତି ଗୋଟେ ଗୋଟେ ଟ୍ରିକ୍ସରେ ପଢ଼େଇବି, ବତେଇବି କି ପିଲାମାନେ ଭିଡ଼ିଓ ଦେଖିଲେ ହିଁ ଥରେ ଭିଡ଼ିଓ ଦେଖିବାକୁ ପଡ଼ିବ, ଆଉ ଥରେ ବୁଲିବେ, ଆଉ ଥରେ ଦେଖିବା ପାଇଁ ହିଁ ଆବଶ୍ୟକ ନାହିଁ। ଭିଡ଼ିଓ ଥରେ ଦେଖିଲେ ହିଁ ମନେ ରହିଯାଉଛି। ତ ଯଦି ମନେ ରହୁଛି ତ ଭିଡ଼ିଓକୁ ଅଫଲାଇନ୍ କରିକି ଆଉ ଥରେ ପୁଣି ଦେଖିବେ। ଯେତେବେଳେ ଅନଲାଇନ୍ ନେଟ୍ ବାଲାନ୍ସ ବି ନଥିବ, ସେଇ ସମୟରେ ବି ଦେଖିପାରିବେ ଆପଣମାନେ। ତ ପିଲାମାନଙ୍କୁ ବି ବତେଇ ପାରିବେ। ଯଦି ଷ୍ଟୁଡେଣ୍ଟ ଦେଖୁଛନ୍ତି ତ ଭିଡ଼ିଓକୁ ଡାଉନଲୋଡ଼ କରିକି ଅଫଲାଇନ୍ ଦେଖନ୍ତୁ, ନିଶ୍ଚିନ୍ତ ବେଟର୍ କରିପାରିବେ। ତ ଆଜି ଆମେ କାରକ ବିଭକ୍ତି ଉପରେ ଦେଖିବା। କାରକ ବିଭକ୍ତିରୁ ପ୍ରଥମେ ଆମେ କାରକ ଉପରେ ଆଗ ଆଲୋଚନା କରିବା। ଯଦି କାରକ ଉପରେ ଆଲୋଚନା କରିବା ନା, ବହୁତ ଗୁଡ଼ିଏ ବହୁତ ହେଇଯିବ। ତାକୁ ଯଦି କହିବା ଆରମ୍ଭ କରିବା ଯେମିତି, କିନ୍ତୁ ଭିଡ଼ିଓରେ ତ ସେତେ ବତେଇ ହେବନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତାକୁ ଅପଲୋଡ଼ କରିବାରେ ପୁଣି ତାକୁ ମଡ଼ିଫାଏ କରିକି ଅପଲୋଡ଼ କରିବାରେ ହୁଏତ ଅସୁବିଧା ହେବ। ତେଣୁ ସେଥିପାଇଁ କମ୍ କମ୍ କିଛି କିଛି ମୁଁ ଯେଉଁଟାକି କହେ, ଯେଉଁଟା ଦରକାର ଦରକାର ଜିନିଷ ସେଇଗୁଡ଼ିକ ସବୁବେଳେ ମୁଁ କହେ ତା ଆଗରୁ ବି କି ଟ୍ରିକ୍ସରେ ପଢ଼େଇବି ଆଉ କମ୍ ପଢ଼େଇବି। ଆମେ କମ୍ ଖାଇବା ଭଲ ଲାଗିବ, ଅଧିକା ଖାଇଲେ ଭଲ ନ ଲାଗେ। ଯଦି ମୁଁ ଗପୁଥିବି ଏଠି, ହୁଏତ ଭିଡ଼ିଓ 2-4 ମିନିଟ୍ ଯଦି ହେଲା ତ ଦେଖିବେ। ଯଦି ଭିଡ଼ିଓ 2-4 ମିନିଟ୍ ଜାଗାରେ ଯଦି 25-30 ମିନିଟ୍ ଘଣ୍ଟାଟେ ହେଇଗଲା ତ ଏତେ ଭିଡ଼ିଓ କିଏ ଦେଖିବ? ଏମିତି ହୁଏ ପିଲାମାନଙ୍କର କ୍ଲାସ୍ରେ ବି ଯଦି ବୋର୍ ହେଇଯାଇଥିବେ। ତେଣୁ କ୍ଲାସ୍ ସମୟରେ ବି ଆମେ ଯେଉଁ ଟିଚର୍ ମାନେ ଦେଖୁଛନ୍ତି, କ୍ଲାସ୍ରେ ବି ପଢ଼େଇଲା ବେଳେ ଅଧିକ ପଢ଼େଇବେନି, ଖାଲି 10-15 ମିନିଟ୍ ପଢ଼େଇବେ। 10-15 ମିନିଟ୍ରେ କାଫି ପାଠ ବହୁତ ଗୁଡ଼ିଏ। ସେତିକି ଭିତରେ ଏତେ ଭଳିଆ ଛୋଟିଆ ଛୋଟିଆ ଟିପ୍ସ ଦେଇକରି ପିଲାମାନଙ୍କୁ ପଢ଼େଇବେ, ଏମିତି ଏମିତି ଟ୍ରିକ୍ସ ନେଇକରି ପାଠ ପଢ଼େଇବେ ଯେମିତିକି ତାଙ୍କୁ ଏଣ୍ଟରଟେନ୍ ଲାଗିବ। ଏଣ୍ଟରଟେନମେଣ୍ଟ, ଯେମିତି ଟିଭି ସାମ୍ନାରେ ବସିଛି ଭାବିବେ କି ଆମ ସାର୍ ହେଉଛି ଟିଭି ଆଉ ଆମେ ବସିଛୁ ଦେଖିଛୁ ସବୁ। ତ ଠିକ୍ ଅଛି, କାରକ ବିଭକ୍ତି କରୁ ପ୍ରଥମେ କାରକ ପଢ଼ବା। ଆଉ କାରକ ଫାଷ୍ଟ କହିବା କି କାରକ କାହାକୁ କୁହାଯାଏ? ଆକ୍ଚୁଆଲି କାରକ କାହାକୁ କୁହାଯାଏ ନା, ପ୍ରତ୍ୟକ୍ଷ ଭାବରେ ଯେଉଁଟାକି କ'ଣ ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦଟା ପ୍ରତ୍ୟକ୍ଷ ଭାବରେ ସମ୍ବନ୍ଧ ରହୁଛି ତାକୁ ଆମେ ବାକ୍ୟ କହିଥାଉ। ସିମ୍ପଲ, ବାକ୍ୟରେ କ୍ରିୟାପଦ ସହିତ କାମ କରିବାକୁ କୌଣସି ଜିନିଷ ବୁଝୁଛି, ତା ସହିତ ଯଦି ପ୍ରତ୍ୟକ୍ଷ ଭାବରେ ଯେଉଁ ପଦର ସମ୍ବନ୍ଧ ଥାଏ ତାକୁ ଆମେ କାରକ କହିଥାଉ। ଯେମିତି ରାଷ୍ଟ୍ରପତି ଦିଲ୍ଲୀରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ୱହସ୍ତରେ ତାମ୍ର ମୁଦ୍ରା କି ତାମ୍ର ଫଳକ ପ୍ରଦାନ କଲେ, ସ୍ୱର୍ଣ୍ଣ ପଦକ କି ତାମ୍ର ପଦକ ପ୍ରଦାନ କଲେ ତ ବା ଦେଲେ। ଏଇଠି ଯେଉଁ ଆମେ କିଏ ଦେଲା, ଏଠି କ୍ୱେଶ୍ଚିନ୍ ଆସିବ। ଆମେ ପ୍ରଦାନ କଲେ ଯେଉଁ ଆମର କିଏ ପ୍ରଦାନ କଲେ ନା ରାଷ୍ଟ୍ରପତି ପ୍ରଦାନ କଲେ। ଦ୍ୱିତୀୟରେ ଆମେ କ'ଣ ପ୍ରଦାନ କଲେ? ତାମ୍ର ପଦକ ପ୍ରଦାନ କଲେ। ସେ କିପରି ପ୍ରଦାନ କଲେ ନା କେଉଁ ନିଜ ହାତରେ ଦେଲେ। ବିଭିନ୍ନ କ୍ୱେଶ୍ଚିନ୍ ଆମେ ସେଥିରେ କରିପାରିବା। କେମିତି ଦେଲେ ନା ନିଜ ହାତରେ ଦେଲେ। କାହାକୁ ପ୍ରଦାନ କଲେ? ତାମ୍ର ଫଳକ ଯେଉଁ ଦେଲେ ସେ କାହାକୁ ଦେଲେ ସେଟା ନା ସ୍ୱହସ୍ତରେ କାହାକୁ ଦେଲେ? ସ୍ୱାଧୀନତା ସଂଗ୍ରାମୀମାନଙ୍କୁ। କେଉଁଠାରେ ପ୍ରଦାନ କଲେ, କୋଉଠି ଦେଲେ ନା ଦିଲ୍ଲୀରେ ଦେଲେ। ଅର୍ଥାତ୍ ଗୋଟେ ଲାଇନରେ ଆମେ କେତେ ଗୁଡ଼ିଏ କ୍ୱେଶ୍ଚିନ୍ ପାଇଗଲେ ଏଠି। ତ ଏଇ ଯେଉଁ ଅଛି ସ୍ୱହସ୍ତରେ, ଏଇଗୁଡ଼ିକୁ ଆମେ କାରକ ବୋଲି କହିଥାଉ। କ'ଣ କହିଥାନ୍ତି ଏଗୁଡ଼ିକ? ଇଏ ତ ହେଲା ଯେଉଁ କ୍ୱେଶ୍ଚିନ୍ ଆମେ ଉତ୍ତର ଗୁଡ଼ିକ ପାଇଲେ ସିଏ ହେଉଛି ଗୋଟେ ଗୋଟେ କାରକ। ମୁଁ ଭାବୁଛି ଆଉ ବୁଝିବାରେ କୌଣସି ଅସୁବିଧା ନଥିବ। ତ କାରକ ପୁଣି କେତେ ପ୍ରକାର, ଆଉ ଶୀଘ୍ର ଶୀଘ୍ର ଆମେ ଆଲୋଚନା କରିଦେବା। କାରକ କେତେ ପ୍ରକାର ଆମେ କମ୍ ଭିତରେ ଯଦି ଭଲ ଯଦି ବୁଝି ହେଉଛି ତ ମେସେଜ କରିବେ, ଯଦି ବୁଝି ହେଉନି ତେବେ କେମିତି ଆଉ ଟିକେ ଗୁରୁଜୀ କେମିତି ଡିଟେଲ୍ସରେ ବତେଇଲେ ହୁଏତ ହେବ କି ସାର୍ ଆଉ ଟିକେ ଏମିତି ବତେଇଥିଲେ ଭଲ ହେଇଥାନ୍ତା, ତେବେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇଲେ ମୁଁ ତାକୁ ପୁଣି ମୋର ହୁଏତ ଯଦି କିଛି କିଛି ଭୁଲ ଥାଏ ବି ସୁଧାର ନେଇଯିବି। ଯଦି କୌଣସି ଗାର୍ଡ଼ିଆନ୍ ଦେଖୁଥିବେ କି କୌଣସି ଟିଚର ବି ଦେଖୁଥିବେ ତେବେ ନିଶ୍ଚିନ୍ତ ଜଣାଇବେ। ତାପରେ ଦ୍ୱିତୀୟରେ ହେଉଛି କାରକ କେତେ ପ୍ରକାର। ଆମେ ପ୍ରଥମେ ଜାଣିଲେ କାରକ ଆମେ କେଉଁଗୁଡ଼ିକ କହିଥାନ୍ତି, ଯେଉଁ କ୍ୱେଶ୍ଚିନ୍ ଆନ୍ସର ଦେବୁ। ଦ୍ୱିତୀୟରେ କାରକ କେତେ ପ୍ରକାର ନା କାରକ ହେଉଛି 6 ପ୍ରକାର। କ'ଣ କ'ଣ? କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ସରିଗଲା। ଏମିତି ତ କହିଲେ ମନେ ରହିବନି ନା, ଏମିତି କହିଲେ ମନେ ରହିବ କି? ରାହିମରେ ଆମେ ତାକୁ ମନେ ରଖିବା, ଗୀତରେ ରଖିବା, ଶ୍ଲୋକରେ ମନେ ରଖିବା। କେମିତି? କର୍ତ୍ତା କର୍ମ ଚ କରଣಂ ସମ୍ପ୍ରଦାନಂ ତଥୈବ ଚ ଅପାଦାନାଧିକରଣಂ ଇତ୍ୟାହୁ କାରକାଣି ସତ୍। ବୁଝିପାରିଲେ ଏଥର? ତାକୁ ପୁଣି ରିଭ୍ୟୁ କରିକି ଆଉ ଥରେ ଥରେ ବାରମ୍ବାର ସେ ଗୀତକୁ, ସେ ଯେଉଁ ଶ୍ଲୋକଟାକୁ ଶୁଣିବା ଲାଗି ମନେ ପକେଇବେ, ସବୁବେଳେ ଟ୍ରାଏ କରିବେ। ତେବେ ନିଶ୍ଚିନ୍ତ ଜୀବନରେ ଯଦି ଆମେ ରାହିମରେ କୌଣସି ଜିନିଷ ଗୁଡ଼ିକ କୌଣସି ଶ୍ଲୋକ ଅନୁସାରେ ଆମେ କୌଣସି ଜାଗାକୁ ବି ଶିଖୁଛନ୍ତି, ତେବେ ସେଟା ଭୁଲ ହେବ କେବେ ବି ସମ୍ଭବ ନୁହେଁ। ତ କ'ଣ କହିଲେ? କର୍ତ୍ତା କର୍ମ ଚକରଣମ, କର୍ତ୍ତା କାରକ, କର୍ମକାରକ, କରଣ କାରକ। କର୍ତ୍ତା କର୍ମ ଚକରଣମ ସମ୍ପ୍ରଦାନମ ତଥୈବ ଚ, ସମ୍ପ୍ରଦାନ କାରକ, ଚାରିଟା ହେଇଗଲା।
ଅପାଦାନାଧିକରଣମ୍ ଇତ୍ୟାହୁ। କ'ଣ ହେଉଛି? କର୍ତ୍ତା କର୍ମ କରଣ ସମ୍ପ୍ରଦାନ ଅପାଦାନ ଧିକରଣ। ଧିକରଣ କହିଲେ ଅଧିକରଣ, ଅପାଦାନ କାରକ ଆଉ ଅଧିକରଣ କାରକ। କେତେ ହେଇଗଲା? 6। କର୍ତ୍ତା କର୍ମ ଚ କରଣಂ ସମ୍ପ୍ରଦାନಂ ତଥୈବ ଚ ଅପାଦାନାଧିକରଣಂ ଇତ୍ୟାହୁ କାରକାଣି ଷଟ୍। ହେଇଗଲା, ଭେରି ସିମ୍ପଲ। ତ ଆମେ ତାକୁ ଏକ୍ସପ୍ଲେନ୍ କରିକି କହିବା କି କର୍ତ୍ତା କାରକ କ'ଣ, କରଣ କାରକ କ'ଣ, କର୍ମ କାରକ, କର୍ତ୍ତା କାରକ, କର୍ମ କାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ, ଏଗୁଡ଼ିକୁ ଆମେ ଗୋଟେ ଗୋଟେ କରି ଆଲୋଚନା କରିବା। ତ କର୍ତ୍ତା କାରକ କିଏ? କର୍ତ୍ତା କହିଲେ ଯିଏ କରେ ତାକୁ କର୍ତ୍ତା କାରକ। ତ ଆଗରୁ କୁହାଯାଇଛି କାରକକୁ ଆମେ 6 ଭାଗରେ ବିଭକ୍ତ କରିଥାନ୍ତି। ଯିଏ କରେ ତାକୁ କର୍ତ୍ତା କୁହାଯାଏ। କିଏ କରେ? ରାମ ଖାଉଅଛି, କିଏ ଖାଉଛି? ରାମ ଖାଉଛି ଏଠି। ତେଣୁ ସିଏ ହେଉଛି, ରାମ ହେଉଛି କର୍ତ୍ତା କାରକ। ଆମେ ତ କର୍ତ୍ତା କାରକ ଆମର ପ୍ରଥମ ବିଭକ୍ତିରେ ହିଁ କର୍ତ୍ତା କାରକ ସବୁବେଳେ ମନେ ରଖିବେ। ପ୍ରଥମ ବିଭକ୍ତି କର୍ତ୍ତା କାରକ ପ୍ରଥମ ବିଭକ୍ତି ହୁଏ। ଆଉ କର୍ମବାଚ୍ୟ ସ୍ଥାନରେ ସେ ପ୍ରଥମ ବିଭକ୍ତି, ଯେମିତି ରାମ ଦ୍ୱାରା ରାବଣ ମଲେ। କାହା ଦ୍ୱାରା ମଲେ? ରାମ ଦ୍ୱାରା। କିଏ ମଲା? ରାବଣ ମଲା। ତେଣୁ ଇଏ ଗଲା କର୍ତ୍ତା କାରକ, ଅର୍ଥାତ୍ କର୍ତ୍ତାର ପ୍ରଥମ ବିଭକ୍ତିରେ ଥିବ, ତା ସହିତ କାମକୁ ବୁଝୁଛି। ତ କର୍ମକାରକ, କର୍ମକାରକ କ'ଣ ହେଉଛି ନା କର୍ତ୍ତାର ପ୍ରଧାନ ଲକ୍ଷ୍ୟ ବା ଅଭିଳାଷକୁ। କର୍ତ୍ତାର ପ୍ରଧାନ ଲକ୍ଷ୍ୟ କ'ଣ? କାମ ଯିଏ କରୁଛି ତାର ପ୍ରଧାନ ଲକ୍ଷ୍ୟ କ'ଣ ଏବଂ ତାର ଅଭିଳାଷ ଇଚ୍ଛା କ'ଣ ଅଛି, ତାକୁ ଆମେ କର୍ମକାରକ କହିଥାନ୍ତି। ତ କର୍ମକାରକ ଯେମିତି ପିଲାମାନେ ସାହିତ୍ୟ ପଢ଼ୁଛନ୍ତି, କର୍ତ୍ତା ହେଲା ପିଲାମାନେ, କିନ୍ତୁ କର୍ମଟା କ'ଣ କରୁଛି ବୁଝିପାରୁଛନ୍ତି? କର୍ତ୍ତା ହେଉଛି ପିଲାମାନେ ସାହିତ୍ୟ ପଢ଼ୁଛନ୍ତି, ଏଠି କର୍ତ୍ତା କିଏ ନା ପିଲାମାନେ ହେଲେ କର୍ତ୍ତା। କ'ଣ କଲା ସିଏ? ସିଏ ହେଲା କର୍ମ। କ'ଣ କରୁଛନ୍ତି? ସାହିତ୍ୟ ପଢ଼ୁଛନ୍ତି। ଗୁରୁଜୀ କାରକ ପଢ଼ାଉଛନ୍ତି, ଗୁରୁଜୀ ହେଲେ କର୍ତ୍ତା। କ'ଣ କରୁଛନ୍ତି? କାରକ ପଢ଼ାଉଛନ୍ତି, କାରକ ଗ୍ରାମାର ଆମକୁ ପଢ଼ାଉଛନ୍ତି। ଇଏ ହେଲା କ'ଣ? ଏ ହେଉଛି କର୍ମକାରକ। ସେଭଳି କରଣ କାରକ କ'ଣ ନା କରଣ କାରକ ହେଉଛି, କରଣ କାରକରେ ତୃତୀୟ ବିଭକ୍ତି ହୁଏ। ଇଏ ପ୍ରଥମ ଦ୍ୱିତୀୟ ଯେମିତି ଛଅଟା ଯାକ ବିଭକ୍ତି ବିଷୟରେ ବୁଝିଲା। ପ୍ରଥମ କର୍ତ୍ତା କାରକ ପ୍ରଥମ ବିଭକ୍ତି, କର୍ମକାରକ ଦ୍ୱିତୀୟ ବିଭକ୍ତି, କରଣ କାରକ ତୃତୀୟ ବିଭକ୍ତି। ତ କ୍ରିୟା ସାଧନରେ ଯିଏ ପ୍ରକୃଷ୍ଟ ସହାୟକ, ଯିଏ କାମ କରିବାରେ ସହାୟକ ହୁଏ, ତାକୁ କରଣ କାରକ କୁହାଯାଏ। ତ କାମ କରିବାରେ ଯେମିତି ଛାତ୍ରଟି ବିଦ୍ୟାଳୟକୁ ସାଇକେଲରେ ଗଲା କହିବା ଆମେ, ତାର ଏକ୍ଜାମ୍ପଲ ଆମେ ନେଇପାରିବା, ପିଲାଟି ସାଇକେଲରେ ବିଦ୍ୟାଳୟକୁ ଗଲା। ତେଣୁ ତାକୁ ଆମେ ଏଠି କ'ଣ କହିଲେ? କ୍ରିୟାପଦରେ ଯେ ପ୍ରକୃଷ୍ଟ ସହାୟକ ହେଇଥାଏ, ସାହାଯ୍ୟ କରିଥାଏ, ତାକୁ କରଣ କାରକ। ତେଣୁ ସାହାଯ୍ୟଟି କିଏ କଲା? ସାଇକେଲ। ସେ କେଉଁଥିରେ ଯାଉଛି ସାଇକେଲ ସ୍କୁଲକୁ ନା ସାଇକେଲରେ ଯାଉଛି। ତେଣୁ ସିଏ ହେଉଛି ରାବଣଙ୍କ ଦ୍ୱାରା ଆମେ ଏଠି ଦେଉଛି ଯାଉଛି। ସେଭଳି କେଉଁଥିରେ ଯାଉଛି ନା ଆମର କହିଲେ ସାଇକେଲରେ, ଯେମିତି ସାଇକେଲରେ ଗଲା, ସେ ହେଉଛି ସାଇକେଲ ହେଉଛି ତୃତୀୟ ବିଭକ୍ତି। ସାଇକେଲରେ, ସାଇକେଲରେ ହେଉଛି ତୃତୀୟ ବିଭକ୍ତି ହେଲା। ତେଣୁ ତୃତୀୟ ବିଭକ୍ତି ସାଇକେଲରେ। ତେଣୁ ଏଠୁ ଆମେ ଏଇ ରେ ରେ କୁଙ୍କୁ ମାନଙ୍କୁ, କଙ୍କ ମାନଙ୍କ ଦ୍ୱାରା, ରଙ୍କର ମାନଙ୍କର ଏମିତି ଆମେ ବିଭକ୍ତି ଚିହ୍ନ ବି ଦେଇଯିବା। ଲାଷ୍ଟରେ କହିଦେବି ବିଭକ୍ତି ଚିହ୍ନ ଗୁଡ଼ିକ, ସେଇଥିରୁ ଆମେ ଜାଣିଦେବା ଯେ କେଉଁଥିରେ କେଉଁ ଚିହ୍ନ ଥିଲେ ଆମେ ଜାଣିଦେବା କି ସେଇଟା କେଉଁ ବିଭକ୍ତି ହେବ। ଆଉ କେଉଁ ବିଭକ୍ତି ଆମେ ଜାଣିଦେଲେ, ବିଭକ୍ତି ଚିହ୍ନ ଜାଣିଦେଲେ ସେ କାରକଟା ଆମେ ଜାଣିଦେବା, କାରକ ବିଭକ୍ତି ନାଇଁ। ତ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ଦ୍ୱିତୀୟରେ ହେଉଛି ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି। ସମ୍ପ୍ରଦାନ କାରକ କାହାକୁ କୁହାଯାଏ ନା ଯାହାକୁ କୌଣସି ପଦାର୍ଥର ସମ୍ୟକ ରୂପ ଦାନ କରାଯାଏ। ସମ୍ପ୍ରଦାନ, ସେଇଟା ହିଁ ଆମ ଉତ୍ତର ଅଛି। ସମ୍ପ୍ରଦାନ କାରକ ଅର୍ଥାତ୍ ସମ୍ୟକ ରୂପ କିଛି ଜିନିଷ କାହାକୁ ଯଦି ଆମେ ଦାନ ଦେବା ତେବେ ତାକୁ ଆମେ ସମ୍ପ୍ରଦାନ କାରକ କହିଥାଉ। ତେବେ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହେଉଛି। ଯେମିତି କ'ଣ ହେଉଛି ନା ଦରିଦ୍ରମାନଙ୍କୁ, ରାଜା ଦରିଦ୍ରମାନଙ୍କୁ ବସ୍ତ୍ର ଦାନ କଲେ। କେଉଁମାନଙ୍କୁ ଦାନ କଲେ ନା ଦରିଦ୍ରମାନଙ୍କୁ। ଏଠି ଦରିଦ୍ରମାନଙ୍କୁ ହେଲା, କୁଙ୍କୁ ମାନଙ୍କୁ, କୁଙ୍କୁ ମାନଙ୍କୁ ଥିଲେ ଚତୁର୍ଥୀ ବିଭକ୍ତି। ଲେଖି ନେଇଯିବେ, ନୋଟପ୍ୟାଡ଼ରେ ଲେଖି ନେଇଯିବେ, ସବୁବେଳେ ଖାତାରେ ନିଜର ଲେଖି ନେଇଯିବେ, ନହେଲେ ଭିଡ଼ିଓ ସେଭ୍ କରିକି ରଖିବେ, ବାରମ୍ବାର ଦେଖନ୍ତୁ। ଠିକ୍ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି। ସମ୍ପ୍ରଦାନ କାରକ କୁଙ୍କୁ ମାନଙ୍କୁ। ତେଣୁ ଦରିଦ୍ର ମାନଙ୍କୁ, ଦରିଦ୍ର ମାନଙ୍କୁ ହେଲା ଷଷ୍ଠ ଯୋଉ କେତେ ଚତୁର୍ଥୀ ବିଭକ୍ତି। ତେଣୁ ସେ ହେଲା ଚତୁର୍ଥୀ ବିଭକ୍ତି। କିଏ? ସମ୍ପ୍ରଦାନ କାରକ। ଆମର ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ, ଯେଉଁଟାକି ଦାନ ଦେବା ଅର୍ଥରେ। ଅପାଦାନ କାରକ, ଅପାଦାନ କାରକରେ କ'ଣ ହୁଏ ନା ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତି ତ ରଙ୍କର ମାନଙ୍କର ସେ ବି ଆସିବ ବାହାରେ। କ୍ରିୟାପଦରେ ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ବିଭିନ୍ନ କୌଣସି ନା ବିଚ୍ଛିନ୍ନ ହେବାର ଜଣାଗଲେ, ଗୋଟେ ବସ୍ତୁରୁ ଆଉ ଗୋଟେ ବସ୍ତୁ ଯେତେବେଳେ ଅଲଗା ହେଇଯିବ ବା ବିଚ୍ଛିନ୍ନ ହେଇଯାଏ କ୍ରିୟାପଦରେ, ସେଇଠି ଆମର ଅପାଦାନ କାରକ ହେଇଥାଏ। ତ ଯେମିତି ଗୋଟେ ଜାଗାରୁ ଆଉ ଗୋଟେ ବିଚ୍ଛିନ୍ନ ହେଇଯିବ, ଦଳରୁ ମନେକର ଏଠି ଆମେ କିଛି ଦଳ ଅଛନ୍ତି କି ମେଞ୍ଚେ ପିଲା ପାଠ ପଢ଼ୁଛନ୍ତି, ସେଠୁ ଜଣେ ପଳେଇଗଲା, ସେ ଜାଗାରେ ହେବ ପଞ୍ଚମୀ ବିଭକ୍ତି ବା ଅପାଦାନ କାରକ। ଅର୍ଥାତ୍ ଗଛରୁ ଆମେ କହିବା ଦଳରୁ, ଏଇ ଦଳରୁ ଗୋଟିଏ ପିଲା ବାହାରକୁ ବାହାରିଗଲା। ସେଭଳି ଗଛରୁ ଫଳଟିଏ ପଡ଼ିଲା, ସେ ଗଛରୁ ହେଉଛି ପଞ୍ଚମୀ ବିଭକ୍ତି। ବହୁତ ଇଜିଲି ଆମେ ଜାଣିବା ପାଇଁ ହେଲେ। ସେଭଳି ଗୋଟେ ଗୋଟେ ଏକ୍ଜାମ୍ପଲ୍ ମୁଁ ଖାଲି ଦେଇକରି ଦେଉଛି। ଷଷ୍ଠୀ ବିଭକ୍ତି ହେଉଛି ଆମର ସମ୍ବନ୍ଧ ପଦ ଥିବ ଜଣେ ଅପାଦାନାଧିକରଣ ଇତ୍ୟାହୁ କାରକ ତ ଅଧିକରଣ କାରକ ବା ସମ୍ବୋଧନ ଆମର ଦେଉଛି। ସମ୍ବୋଧନ ପଦରେ ଷଷ୍ଠୀ ବିଭକ୍ତି ହୁଏ, କିନ୍ତୁ ଷଷ୍ଠୀ ବିଭକ୍ତି ଆମେ 7ଟି ପଢ଼ିଛି, କିନ୍ତୁ 6ଟି ରହୁଛି। ପ୍ରକୃତରେ ସେ ଯେଉଁ ସମ୍ବୋଧନ ପଦ ଆସେନି, ସମ୍ବୋଧନ ପଦରେ ଷଷ୍ଠୀ, ତେଣୁ ସେଥିପାଇଁ ନିଆଯାଏନି ତାକୁ। ବାକ୍ୟରେ ଯେଉଁ ବିଶେଷ ଷଷ୍ଠୀ ବିଭକ୍ତି ଲାଗିଥାଏ, ଷଷ୍ଠୀ ବିଭକ୍ତିରେ ଉହ୍ୟ ରହେ, ତେଣୁ ତାକୁ ନିଆଯାଏ ନାହିଁ। ବିଭକ୍ତି ହେଉଛି 7 ପ୍ରକାର। ବିଭକ୍ତି ଯେତେବେଳେ ପଢ଼ବା ମୁଁ କହିବି ସେ ବିଷୟରେ। ତ ବିଭକ୍ତି 7 ପ୍ରକାର, କିନ୍ତୁ ସିଏ ହେଉଛି ଉହ୍ୟ ରହୁଛି। ଭାରତର ରାଷ୍ଟ୍ରପତି ଦିଲ୍ଲୀରେ ରୁହନ୍ତି ଯେମିତି ଆମେ କହିବା। ତ ଏଇଗୁଡ଼ିକରେ ଆମେ କିନ୍ତୁ ସେ ନିଜ କାମ ନିଜେ କରନ୍ତି, ଅର୍ଥାତ୍ ଷଷ୍ଠୀ ବିଭକ୍ତିଟା ଉହ୍ୟ ରହେ ବୋଲି ଷଷ୍ଠୀ ବିଭକ୍ତି ନିଆଯାଏନି। ତେଣୁ ବିଭକ୍ତି ଆମର କହୁଛି କାରକ କେତେ ପ୍ରକାର କହିଲେ 6 ପ୍ରକାର ଆମେ, କିନ୍ତୁ ବିଭକ୍ତି ପଢ଼ିଲା ବେଳେ 7 ପ୍ରକାର ଆମେ ପଢ଼ବା। ବିଭକ୍ତି କେତେ ପ୍ରକାର କହିଲେ ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ। ଯେହେତୁ ଆମେ ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି ପଢ଼ି ପଢ଼ି ଆଣିଲେ, ପଞ୍ଚମ ବିଭକ୍ତି ପଢ଼ିଲେ, ଷଷ୍ଠ ବିଭକ୍ତି ନ ପଢ଼ିଲେ ଜାଣିପାରିବେନି। ଷଷ୍ଠ ବିଭକ୍ତି ପଢ଼ିଲେ କହିଲେନି ବୋଲିବେ, ମେସେଜ କରିବେ। ତେଣୁ ସେଥିପାଇଁ ମୁଁ କହିଦେଲି କି ସମ୍ବୋଧନେ ଷଷ୍ଠୀ ବିଭକ୍ତି ହୁଏ। ଆଉ ଯେଉଁ ଅଧିକରଣ କାରକଟା ଆମର ବଳି ଯାଇଛି, ଅଧିକରଣ କାରକ ହେଉଛି ସପ୍ତମୀ ବିଭକ୍ତି। ତେଣୁ ମୁଁ ଯଦି ଅଧିକରଣ କାରକ ଯଦି ସମ୍ବୋଧନ ପଦଟା ନ କହିକିରି ଅଧିକରଣ କାରକ ସପ୍ତମୀ ବିଭକ୍ତି ସାର୍ ଛାଡ଼ିଦେଲେ ତ ଗୋଟେ କହିଲା, ସେଥିପାଇଁ ମୁଁ କହିଦେଲି ଖାଲି ଗୋଟେ ଟିପ୍ସ ସେଠି ଜାଣିଥିବା ଦରକାର। ସମ୍ବୋଧନ ଷଷ୍ଠୀ ବିଭକ୍ତି ହୁଏ। ଆମେ ବିଭକ୍ତି ପଢ଼ିଲା ବେଳେ ପୁଣି ପଢ଼ବା। ଅଧିକରଣ କାରକରେ ଆମେ କ'ଣ ନା ଅଧିକରଣ, ଅଧାରୁ ଅଧିକରଣ କହନ୍ତି। ଆଧାରକୁ ଯିଏ ଧାରଣ କରିକି ରଖିଥାଏ ତାକୁ ଅଧିକରଣ କାରକ। ଅଧିକରଣ ଧାରଣ କରିବା, ଅଧିକରଣର ଅର୍ଥ ହେଉଛି ଧାରଣ କରିବା। ପୋଖରୀରେ ପଦ୍ମଫୁଲ ଫୁଟିଛି ଆମେ କହିବା କି ନାଇଁ, ବା ସରୋବରରେ ପୋଖରୀରେ ପଦ୍ମ ଫୁଲଟେ ଫୁଟିଛି, କିମ୍ବା ପକ୍ଷୀଟି ଗଛ ଡାଳରେ ବସିଛି। କେଉଁଠି ପକ୍ଷୀଟାକୁ କିଏ ଧାରଣ କରିଛି ନା ଗଛ ଡାଳରେ ଧାରଣ କରିଛି। ପଦ୍ମ ଫୁଲକୁ କିଏ ଧାରଣ କରିଛି? ପୋଖରୀ ଧାରଣ କରିଛି। ତେଣୁ ଏଇ ଯେଉଁ ସରୋବରରେ ବା ପୋଖରୀରେ ଆମେ କହୁଛନ୍ତି ଗଛ ଡାଳରେ, ଇଏ ହେଉଛି ସପ୍ତମୀ ବିଭକ୍ତି। ନା ତ ବିଭକ୍ତିରେ କୌଣସି ଅସୁବିଧା ନଥିବ ମୁଁ ଭାବୁଛି। ଏମିତିରେ ଆମେ ସମସ୍ତ ବିଭକ୍ତି ଗୁଡ଼ିକ ଛାଡ଼ିଦେଲେ। ତ ଭାବୁଛି ଯଦି କୌଣସି ଉପରେ କିଛି ପ୍ରୋବ୍ଲେମ୍ ଥାଏ, ଡାଉଟ୍ ଥାଏ, ତେବେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। କମେଣ୍ଟ କରିକି ଜଣାଇଲେ ମୁଁ ତା ଉପରେ କିଛି ହୁଏତ ଭିଡ଼ିଓ କରିକି ମୁଁ ଦେବି ପୁଣି ପରବର୍ତ୍ତୀ ସମୟରେ, ଯେଉଁଟାକି ଇଜିଲି ହେଇପାରିବ। ଆମେ ଯେଉଁ ପାଠ ଗୁଡ଼ିକ ଭିଡ଼ିଓ ଦେଖିକିରି ଆମେ ପଢ଼ିପାରୁ ଯଦି ଆରାମରେ ଘରେ ବସିକିରି, ଏବେ ତ ଲକଡାଉନ୍ ସମୟରେ ସମସ୍ତେ ଘରେ ବସିକିରି ପଢ଼ବା ଲାଗି ପସନ୍ଦ କରିଥାନ୍ତି। ତେଣୁ ଶେଷରେ ମୁଁ ଗୋଟେ ଟିପ୍ସ ଦେବି ବୋଲି କହିଥିଲି, କ'ଣ କ'ଣ ଚିହ୍ନ ତ ମନେ ରଖିବେ। ପ୍ରଥମା ବିଭକ୍ତି ହେଉଛି ଟିଟାଏ, ଗୁଡ଼ିକ, ଗୁଡ଼ାଏ, ଏଗୁଡ଼ିକ ଥିଲେ ସେ ହେଉଛି ପ୍ରଥମା ବିଭକ୍ତି। ଦ୍ୱିତୀୟ ବିଭକ୍ତି କୁ, ଙ୍କୁ, କି, କୁ, ଙ୍କୁ, କି, କୁ ଏଗୁଡ଼ିକ ଥିଲେ ଆମେ ଦ୍ୱିତୀୟ ବିଭକ୍ତି। ରେ ଦ୍ୱାରା, ମାନଙ୍କ ଦ୍ୱାରା ଥିଲେ ଆମେ ତୃତୀୟ ବିଭକ୍ତି କହିବା। କୁ, ଙ୍କୁ, ମାନଙ୍କୁ ଥିଲେ ସିଏ ଚତୁର୍ଥୀ ବିଭକ୍ତି କହିବା। ପଞ୍ଚମୀ ବିଭକ୍ତି ରୁ ଠାରୁ, ମାନଙ୍କ ଠାରୁ। ଷଷ୍ଠୀ ରଙ୍କର, ମାନଙ୍କର। ସପ୍ତମୀ ବିଭକ୍ତି ଏ ଠାରେ, ମାନଙ୍କ ଠାରେ। ଏମିତି ଚିହ୍ନ ଗୁଡ଼ିକ ଯଦି ରହୁଛି ତେବେ ତାକୁ ଆମେ ଯେଉଁ କ'ଣ ନା ବିଭକ୍ତି ଚିହ୍ନ ଗୁଡ଼ିକ ଚିହ୍ନି ପାରିଥାନ୍ତେ ଆମେ। ତା ସହିତ ବହୁବଚନରେ କ'ଣ ଅଛି ସିଏ ବି ଅଛି। ଯେତେବେଳେ ପୁଣି ବିଭକ୍ତି ପଢ଼ିବି ସେ ଉପରେ ବହୁବଚନ ଉପରେ ପଢ଼ିଲା ବେଳେ ଏଗୁଡ଼ିକ ପୁଣି ଆଉ ଥରେ ରିଭ୍ୟୁ କରିଦେବା। ବହୁବଚନରେ କେଉଁ ଗୁଡ଼ିକ ଥିଲେ ଆମେ ବହୁବଚନ ଜାଣିପାରିବା। ତ ଆଶା କରୁଛି ଭଲ ବୁଝିପାରିଥିବେ, ଜାଣିପାରିଥିବେ। ଯଦି ବୁଝିପାରିନାହାନ୍ତି, କୌଣସି ଜାଗାରେ ବି ଡାଉଟ୍ ଅଛି, କେଉଁଟା ଆଉ କିଛି ଉପରେ ଟିକେ ଏକ୍ସପ୍ଲେନ୍ କରିଥିଲେ ଭଲ ହେଇଥାନ୍ତା, ତେବେ ନିଶ୍ଚିତ, କାହିଁକିନା ମୁଁ ସର୍ଟ ସର୍ଟରେ କହିବା ଲାଗି ଟ୍ରାଏ କରୁଛି, ଭିଡ଼ିଓ ଲମ୍ବା ହେଇଯିବ ବୋଲିକି ସେଥିପାଇଁ। ତେଣୁ ଯଦି ବୁଝିପାରିନାହାନ୍ତି ତ ଦୁଃଖର ସହିତ କହୁଛି କି କମେଣ୍ଟ କରିକି ଜଣାଇବେ, ମୁଁ ସେ ଉପରେ, ସେ ଟପିକ୍ ଉପରେ କେବଳ ଭିଡ଼ିଓ କରିବି। ଯଦି ବୁଝିଛନ୍ତି, କେତେ ପରସେଣ୍ଟ ବୁଝିଛନ୍ତି, ତେବେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ମୋତେ ଯାହା ଲାଗୁଛି କି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ତେବେ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ କ'ଣ ଆଗକୁ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, କେଉଁ କ୍ଲାସ୍ର ଭିଡ଼ିଓ, କେମିତି ଭିଡ଼ିଓ ଚାହୁଁଛନ୍ତି କି କେମିତି ନିଜର ମାଇଣ୍ଡକୁ କଣ୍ଟ୍ରୋଲ କରିପାରିବେ, କେମିତି ପାଠପଢ଼ାରେ ମନ ରହୁନି, ଏଇଭଳିଆ ଭିଡ଼ିଓ ବି ଯଦି ଚାହୁଁଛନ୍ତି, ଯେକୌଣସି ଭିଡ଼ିଓ, ତେବେ ନିଶ୍ଚିତ କମେଣ୍ଟ କରିକି ଯଦି ଜଣାଇବେ, ତାର ଭିଡ଼ିଓ ସେ ଉପରେ ମୁଁ ବନେଇକିରି ଯେତେ ଶୀଘ୍ର ହେବ ଟ୍ରାଏ କରିବି ଦେବା ଲାଗି।